ସାରା ରାଜ୍ୟରେ ଶୀତର ଲହରୀ ଲାଗି ରହିଛି ଏବଂ ସୁବର୍ଣ୍ଣପୁରର କଥା ଯଦି କହିବା, ସୁବର୍ଣ୍ଣପୁରରେ ଟିକେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଶୀତ ପାଇଁ ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ସୋନପୁରର ଖମେଶ୍ୱରୀ ମନ୍ଦିର ନିକଟରେ ଅଛୁ। ଏଇଠି କିଛି ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଏଇ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଶୀତ ହେଉଛି। ଆଜ୍ଞା, ଆଙ୍କୁ କହିବେ, ଶୀତ କେନ୍ତା ହେଉଛି ସୋନପୁରରେ?
ସୋନପୁରରେ ତ ଆଜ୍ଞା ଏତେ ଜୋର ଶୀତ ହେଉଛି ଯେ ମୋତେ 73 ବର୍ଷ ଭିତରେ ମୁଁ ଏଭଳିଆ ଶୀତ ନାଇଁ ଦେଖିଥାଇ। ଆଉ ଘରୁ ବାହାରକୁ ଯିବାଟା ବଡ଼ କଷ୍ଟ ହେଇଯାଉଛି। ଆମେ ଏଠି ସବୁଦିନ ବରିଷ୍ଠ ନାଗରିକ କେତେ ଜଣ ବସୁ, କଥାବାର୍ତ୍ତା ହେଇକରି ଘରକୁ ଯାଉ ଏଠୁ। ସେଥିପାଇଁ ଆମେ ସେଠି ନିଆଁ ଜଳେଇକରି ବସିଛୁ, କଥାବାର୍ତ୍ତା ହେଉଛୁ। ଆଉ ଶୀତର ପ୍ରକୋପ ଏତେ, ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି।
ଶୀତ ତ 2 ଦିନ ହେଲା ହେଲାଣି, ଶୀତ ଆରମ୍ଭ ହେଲାନ। ଆଉ ଆଜି ଭୀଷଣ ଶୀତ ହେଉଛି। ସେ ଶୀତରେ ଆମେ ତାମାନେ ଥର ଥର ହେଉଛୁ। ସେଥିପାଇଁ ଆମେ ନିଆଁ ଜାଳିକି ଏତିକି ସମୟରେ ଆମେ ଟିକେ ବସୁଛୁ।
ଯେହେତୁ ଆପଣମାନେ ବରିଷ୍ଠ, ବୟସ୍କ ଅଧିକ ରହିଛି, ଆପଣମାନଙ୍କ ଶୀତ ଟିକେ ଅଧିକ ଲାଗୁଥିବ। କିଭଳି ଶୀତ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି?
ରକ୍ଷା ପାଇବା ପାଇଁ ଆମର କମ୍ବଳ, ଟୋପି, ସ୍ୱେଟର ଇତ୍ୟାଦି ବ୍ୟବହାର କରୁଛୁ ଆଉ ସକ୍ସ ଫକ୍ସ ବ୍ୟବହାର କରୁଛୁ ଆଉ ନିଆଁ ପୋଉଛୁ, ଆଉ କ'ଣ କରିବା।
ଦିନ ତମାମ ସୋନପୁର ସହରରେ ବହୁତ ଶୀତ ହେଉଛି। ବହୁତ ବୟସ୍କ ଲୋକ ଗୁଡ଼ାକ ଅଛନ୍, ସେମାନେ ବି ସମ୍ଭାଳି ନାଇଁ ପାରବାର୍ ଆଉ ସେମାନେ କମ୍ବଳ କୁମଲା ଉଢ଼ିକିରି ରହୁଛନ୍। ଆମେ ଖମେଶ୍ୱରୀ ମନ୍ଦିର ଦର୍ଶନ କରବାର୍ ଲାଗି ଆଏସୁଁ ସବୁଦିନ। ଆର୍ ଇନେ ସମସ୍ତେ ବସିକି ମାଆଙ୍କର ଦର୍ଶନ କରିକି ଟିକେ ଆଲୋଚନା କରସୁଁ ମାଆଙ୍କର ଭକ୍ତି ବାବଦରେ। ସେ ସମୟରେ ବହୁତ ଶୀତ ହେବାରୁ ଆମେ ଏଇ ଜାଗାରେ ନିଆଁ ନୁଇଁ ଜାଲିକିରି ବସୁଛୁଁ ଆର୍ ମାଆଙ୍କର କଥାବାର୍ତ୍ତା, ଭଗବାନଙ୍କର କଥାବାର୍ତ୍ତା ଟିକେ ହେସୁଁ ଆର୍ ଯାଏସୁଁ ଘରକେ।
ସୋନପୁରରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ପୁରା ଅସ୍ତବ୍ୟସ୍ତ ଅଛନ୍ତି। ବିଶେଷ କରି ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନଙ୍କୁ ଶୀତ ଟିକେ ଅଧିକ ମାତ୍ରାରେ ବାଧୁଛି ଯାହା କହୁଥିଲେ ଏବଂ ସେଥିପାଇଁ ନିଆଁ ପଉଛନ୍ତି ସେମାନେ। ଆଗରୁ କେବେ ଏନ୍ତା ଶୀତ ଦେଖିଥିଲେ ନା ସୋନପୁରରେ?
ଆମର ଜାନବାରେ ଏନ୍ତା ଶୀତ ଆମେ କେବେ ନାଇଁ ଦେଖିଥାଇ। ଏଇଟା ପହିଲା।
ସୋନପୁରରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସମସ୍ତେ ଶୀତର ଦାଉରେ ପୁରା ଅସ୍ତବ୍ୟସ୍ତ ହୋଇଗଲେଣି ଏବଂ ଏଇଭଳିଆ ଶୀତ କେବେ ଦେଖିନଥିବା ମଧ୍ୟ ଯାହା କହୁଛନ୍ତି ବରିଷ୍ଠ ନାଗରିକମାନେ। ଶୀତ ପାଇଁ କମଳ, ଟୋପି ବ୍ୟବହାର କରୁଛନ୍ତି ଏବଂ ଦିନ ତମାମ ଯେହେତୁ ଶୀତ ଲାଗି ରହୁଛି, ଏଣୁ ଶୀତ ବସ୍ତ୍ରକୁ ଦିନ ତମାମ ମଧ୍ୟ ଖୋଲୁନଥିବା ସେମାନେ କହୁଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଏଇଠି ନିଆଁ ପାଉଛନ୍ତି ସମସ୍ତେ ଏକାଠି ବସିକରି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବି ବାଦ ପଡ଼ିନାହିଁ। ଆମେ ଏବେ ଅଛୁ ଡୁଙ୍ଗରିପାଲିର ହାଇସ୍କୁଲ ସାମ୍ନାରେ। ଏଠି କିଛି ଲୋକ ନିଆଁର ସାହାରା ନେଇଛନ୍ତି ଏଇ ଶୀତରୁ ବର୍ତ୍ତିବା ପାଇଁ। ଆଜ୍ଞା, କାଣା କହିବେ, ଏଇ ଯେନ୍ ଥଣ୍ଡା ପ୍ରବଳ ଲାଗି
ଯେନ୍ ଥଣ୍ଡା ହଉଛେ ନାଇଁ କହୁନ ଆଜ୍ଞା, ଆମେ ଘରୁ ଗଲା ବାହାରି ନାଇଁ ପାରବାର୍ କାହିଁ। ଏନକା ଥଣ୍ଡା ହଉଛେ, ଆମର ବୁଆର ଯେନେ ନାଇଁ ଜାନିଖେ ଆଜ୍ଞା, ଏନକା ଥଣ୍ଡା ହେସି ବୋଲିକିରି ବରଫ ବାଇ ଲାଗୁଛେ, ଗୋଡ଼ ହାତ ନାଇଁ ଚଲବାର୍ ନ କିଛି। ଆର୍ ଘରୁ ଟୋଟାଲି ଆମେ ବାହାରି ନାଇଁ ପାରବା। ଆରୁ ସେ ଶାଲ କମଲ ଘୁଡ଼ି ହେଇଗଲେ ଗଲା, ଆର୍ ଘରୁ ନାଇଁ ବାହାରି ପାରବାର୍ ନ ଆମେ, ଆର୍ ଘରୁ ବଟାକେ ନାଇଁ ଯାଇ ପାରବାର୍ କାହିଁ।
ଆଜ୍ଞା, କାଣା କହିବେ, ଏଇ ଯେନ୍ ଥଣ୍ଡାଟା ବଢ଼ି ଚାଲିଛି, ତାକେ ନେଇକିରି କାଣା?
ଆଜ୍ଞା, ଏତେ ଥଣ୍ଡା ଲାଗୁଛି, ଆମେ ଦୋକାନ ଖୋଲସୁଁ ଆଜ୍ଞା ତ 7-8 ବଜେ, ଏବେ ଖୋଲବାର ପଡ଼ୁଛେ 9 ବଜେ। ଉପର ବେଲି ବନ୍ଦ କରସୁଁ ତ 10 ବାଜି ଯାଏସି ବନ୍ଦ କରସୁଁ। ଏବେ ବାଜୁଛି, ଆମେ 6, 6:30 ବନ୍ଦ କରିଦେବାର ପଡ଼ୁଛି। ଏତେ ଥଣ୍ଡା, ପ୍ରବଳ ଥଣ୍ଡା, ଏତେ ହାଡ଼ ଭଙ୍ଗା ଶୀତ, ତାମାନେ ଆମ ଫରକ ଏତେ ପଡ଼ିଛି ଆଜ୍ଞା, କହିପାରୁନି। ବାଇକ୍ ଚଲେଇ ହେଉନି, କିଛି କରି ହେଉନି। ଏତେ ଥଣ୍ଡା ମୋ ବାପ ଦିନରେ ମୁଁ ଜାଣିନି ଆଜ୍ଞା। ଆଉ କ'ଣ କହିବି ମୁଁ?
ହଁ ଆଜ୍ଞା, କାଣା କହିବେ ସାର୍, ଏଇ ଯେନ୍ ଥଣ୍ଡା ବଢ଼ି ଚାଲିଛେ, ଏଇ ଥଣ୍ଡାକେ ନେଇକିରି କାଣା?
ଆଜ୍ଞା, ଯେନ୍ ଥଣ୍ଡା ହଉଛେ ସାର୍, ବୁଝିଲେ କି ନାଇଁ, ବହୁତ ଥଣ୍ଡା ହଉଛେ। ଆମେ କେନ୍କେ ଯାଇ ଆସି ନି ପାରବାର୍, କିଛି କରି ନି ପାରବାର୍, ଘରେ ବି ଆମେ ରହି ନି ପାରବାର୍, ବୁଝିଲେ କି ନାଇଁ। ଆରୁ ଆମେ କାଣା କହେମୁ ଆଜ୍ଞା ଆପଣଙ୍କୁ ସେଟା। ବାକି ଜାମ୍ମୁ କାଶ୍ମୀରରେ ବି ଏତ୍କି ଥଣ୍ଡା ନି ହେଇଥାଏ, ଏଥର ଯେନ୍ ଥଣ୍ଡା ହଉଛେ ସାର୍, ଏଇଟା ଆମେ ଇହାଦେ ନିଆଁରେ ଏଇଟା ତାପୁ କରି ହଉଛୁଁ। ଏଇଟା ମୋଟରସାଇକେଲ ବି ଚଲେଇ ନି ହେବାର୍ ସାର୍ ଇହାଦେ।
ଦେଖୁନ୍ ଆଜ୍ଞା, ଯେନ୍ ହିସାବେ ଥଣ୍ଡା ମାନେ କନକନି ଜାଡ଼ଟା ବଢ଼ିଯାଇଛେ, ପୁରା ଜୀବନଟା ପୁରା ଦୁର୍ବିସହ ହେଇଯାଇଛେ। ଆଉ ଘରୁ ତ ବାହାରି ନି ହେବାର୍ ବିଲକୁଲ। ବାହାରିଲେ ବି ତାର୍ ମାନେ ଆମେ ପୁରା ଶାଲ୍ ସ୍ୱେଟର୍ ମାନେ ଧରିକି ଆସବାର୍ ପଡୁଛେ। ଆଉ ମୁଇଁ ମାର୍କେଟିଂ ଲାଗି ଏଇଦିନ ଟିକେ, କିନ୍ତୁ ମୋଟରସାଇକେଲ ବି ଚଲେଇ ନି ହେବାର୍ ତାର୍ ମାନେ। ସେଥିର୍ଲାଗି ବି ତାର୍ ମାନେ ନିଆଁ ଟିକେ ତାପୁ ଦେଖିଲି, ନିଆଁ ତାପୁ, ମୁଇଁ ସାଙ୍ଗେ ସାଙ୍ଗେ ନିଆଁ ଟିକେ ତାପବାର୍ ଲାଗି ମୁଇଁ ରହି ଅଟକି ଦେଲି ଟିକେ।
ଆଜ୍ଞା, ଦୋକାନ ବଜାର କେତେ ଟାଇମ୍ରେ ଖୋଲୁଛେ, କାଣା କହିବେ?
ଦୁକାନ ବଜାର ସକାଳ ବେଲେ ତ ପୁରା 9 ବଜେ ତକ୍ ନେଇ ହେଲାନି ଖୋଲବାର୍, ଆର୍ ଇହାଦେ ବନ୍ଦ କରି ବସଲେନ ସବୁ ଦୁକାନ ବଜାର ମାନେ ବର୍ତ୍ତମାନ।
ହଁ, ଜଣେ ବି ଅଛନ୍ ଆଜ୍ଞା, ଇ ଶୀତ ବଢ଼ି ଯାଇଛେ, କେତେ ଦିନ ହେଲା ଇ ଶୀତ ହଉଛେ ଆର୍ କାଣା କହିବେ ତାକେ ନେଇ?
ସାର୍, 3 ଦିନ ହେଲାନ ବହୁତ ଶୀତ ହଉଛେ। ମୁଇଁ ଏବେ ବରଗଡ଼ରୁ ଫିରୁଛେ କାର୍ରେ, ହଟ୍ ଏସି ଲଗେଇକି ଆସୁଛେ। କିନ୍ତୁ ଦେଖିଲି ଯେ ଡୁଙ୍ଗରିପାଲି ପହଞ୍ଚିଲା ପରେ ବହୁତ ଲୋକ ରୁଣ୍ଡ ହୋଇଥିଲେ, ନିଆଁର ସାହାରା ନେଉଥିଲେ ଏବଂ ତାହା ଦେଖି ମୁଁ ଅଟକି ଗଲି ଏବଂ ମୁଁ ମଧ୍ୟ ନିଆଁର ସାହାରା ନେଲି।
ଏବଂ ଜଣାପଡ଼ୁଛି ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟରେ 4 ପଏଣ୍ଟ ରହୁଥିଲା ବୋଲିକିରି ଥଣ୍ଡା, ଏବଂ ତାହା ରକ୍ଷା ପାଇବା ପାଇଁ ବାରମ୍ବାର ଚାହାର ସାହାରା ନେବାର ପଡ଼ୁଛେ ଥଣ୍ଡା ଦିନ ରକ୍ଷା ପାଇବା ପାଇଁ।
ଯାହା କହୁଥିଲେ, ଡୁଙ୍ଗରିପାଲିରେ, ସମଗ୍ର ଡୁଙ୍ଗରିପାଲି ଅଞ୍ଚଳରେ ପ୍ରବଳ ହାଡ଼ଭଙ୍ଗା ଶୀତ ଦେଖାଦେଇଛି। ଆଉ ଏଇ ଶୀତରୁ ଲୋକେ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି, ଶୀତ ବସ୍ତ୍ର ପିନ୍ଧୁଛନ୍ତି। ଆଉ ଏହି ଥଣ୍ଡାକୁ ନେଇ ଏବେ ଲୋକଙ୍କ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।